ବଲାଙ୍ଗୀର ଜିଲ୍ଲାରୁ ପ୍ରତିବର୍ଷ ପେଟ ପୋଷିବା ପାଇଁ ଭିଟାମାଟି ଛାଡ଼ି ଲୋକେ ଦାଦନ ପାଲଟି ଯାଉଛନ୍ତି। ସରକାରୀ ସ୍ତରରେ ଦିଆଯାଉଥିବା ସଂଖ୍ୟାର ଢେର ଅଧିକ ପୁରୁଷ ଓ ମହିଳା ପିଲାଛୁଆଙ୍କ ସହ ବାହାର ରାଜ୍ୟକୁ ଯାଇ କାମ କରୁଛନ୍ତି। ପୋଲିସ ପ୍ରଶାସନ ଓ ଶ୍ରମ ବିଭାଗର ବାରମ୍ବାର ସଚେତନତା ସତ୍ତ୍ୱେ ସମସ୍ୟା ସମାଧାନ ହେଉନାହିଁ। ବିଶେଷ କରି ନିର୍ଯାତନାର ଶିକାର ହେଉଥିବା ଶ୍ରମିକ ବିନା ପଞ୍ଜୀକରଣରେ ଯାଉଥିବା ଜଣାପଡ଼ିଛି। ଶ୍ରମ ଅଧିକାରୀ, ବିଭାଗୀୟ କର୍ମଚାରୀଙ୍କ ଅବହେଳା କାରଣରୁ ଅସାଧୁ ସର୍ଦ୍ଦାରମାନେ ଏହାର ଭରପୁର ଫାଇଦା ଉଠାଉଛନ୍ତି। ଅଣପଞ୍ଜୀକୃତ ଶ୍ରମିକଙ୍କୁ ପ୍ରଲୋଭିତ କରି ରାଜ୍ୟ ବାହାରକୁ ପଠାଉଥିବା ଅଭିଯୋଗ ହେଉଛି। ମାଲିକ ପାଖରେ କିଛି ଦିନ କାମ କଲା ପରେ ମାଲିକ ଅତ୍ୟଧିକ କାମ ଆଦାୟ ସହ ନିର୍ଯାତନା ଦେବା ଆରମ୍ଭ କରିଦେଉଛି। ଫଳରେ ଅନେକ ଶ୍ରମିକ ଜୀବନ ହରାଉଥିବା ମଧ୍ୟ ଉଦାହରଣ ରହିଛି। ଦାଦନ ନାବାଳକ ପୁଅର ଭିଡିଓ ଭାଇରାଲ। ପଡ଼ୋଶୀ ରାଜ୍ୟ ହାଇଦ୍ରାବାଦରେ ଦାଦନ ଯାଇ ଫସିଛନ୍ତି ବାପ ପୁଅ। ଦାଦନ ସର୍ଦ୍ଦାରଙ୍କ ଶାରୀରିକ ମାନସିକ ନିର୍ଯାତନା ସହି ନପାରି ଉଦ୍ଧାର ପାଇଁ ଆକୁଳ ନିବେଦନ। ଦାଦନ ଗଡ଼ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବଡ଼ବାଙ୍କି ପଞ୍ଚାୟତ ବଡ଼ବଙ୍କି ଗାଁର ସାଗର ବେହେରା 45 ବର୍ଷ ଓ ପୁଅ ଗୁଲୁ ବେହେରା 17 ବର୍ଷ ଗତ ଦାଦନ ଋତୁ ଦଶହରା ସମୟରେ ଟଙ୍କା ଅଗ୍ରିମ ନେଇକି ଦାଦନ ଭାବରେ ହାଇଦ୍ରାବାଦର ନାଳାପାତ ପାଖକୁ ଇଟା ତିଆରି କରିବାକୁ ଯାଇଥିଲେ। ଇଟାଭାଟି ମାଲିକ ସାଗର ବେହେରାଙ୍କୁ ପ୍ରବଳ ମାଡ଼ ମାରି ତାଙ୍କୁ ରାତିଦିନ ଖଟେଇ କାମ କରିବାକୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ତାଙ୍କ ଛାତିରେ ପ୍ରବଳ ମାଡ଼ ମାରିଥିବାରୁ ଛାତି ଫୁଲି ଯାଇଥିବାରୁ ସେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନଥିବା ତାଙ୍କ ପୁଅ ଗୁଲୁ ଗାଁ ଲୋକଙ୍କୁ ଭିଡ଼ିଓ କଲ୍ କରି ଉଦ୍ଧାର କରିବାକୁ ନିବେଦନ କରିଥିବା ଏକ ଭିଡ଼ିଓ ଭାଇରାଲ ହୋଇଛି। ତେବେ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ସୁରକ୍ଷିତ ଉଦ୍ଧାର କରିବାକୁ ଅନୁରୋଧ କରାଯାଇଛି। ବଲାଙ୍ଗୀର ଜିଲ୍ଲାରୁ ବାରମ୍ବାର ଏଭଳି ଅନେକ ଅଭିଯୋଗ ଆସୁଛି। ଦିନକୁ ଦିନ ଦାଦନ ଶ୍ରମିକମାନଙ୍କ ଉପରେ ଅତ୍ୟାଚାର ବଢ଼ିବାରେ ଲାଗିଛି। ହେଲେ ହାତ ବାନ୍ଧି ବସିଛି ଶ୍ରମ ବିଭାଗ।
ଆଜ୍ଞା ନମସ୍ତେ ଆଜ୍ଞା, ମୁଇଁ ବଡ଼ବାଙ୍କିନୁ କହୁଛେଁ। ମୋର୍ ନାଁ ହେଲା ଗୋବିନ୍ଦା। ଆମେ ଦୁଇ ବାପ ଏଇଟା ହାଇଦ୍ରାବାଦ ଆସିଛୁ ଆଜ୍ଞା। ଆଉ ଏଇଟା ମକେ ଏଇଟା କଟାବାଞ୍ଜି ଏଇ ସରିଫ ସର୍ଦାର ଆନିଛେ ଆଜ୍ଞା। ଆର୍ ଏଇ ଲୋକକେ ଆନିକରି ଏଇଟା ଆମକେ ଫସେଇ ଦେଲା ଆଜ୍ଞା। ଆରୁ ଆମେ ତ କାମ କରୁଛୁଁ, ଆମେ କାଁ କର୍ମୁ? ଇଟା କାମ କରି କରି ବି ସେଇଟା ଆମକେ ଏଇଟା ମୋର୍ ବୁଆକେ ଇହାଦେ ବି ବାନ୍ଧି କରି ନେଇଛେ। ରାତିନେ ବି ଖୁବ୍ ଠେସ୍ଲା। ଆର୍ ଇହାଦେ ତେନେ ବି ଛାତି ବି ଫୁଲି ଯାଇଛେ ଆଜ୍ଞା। ମରିଯିବାର କମ୍ ଆଶା ହେ। ଦେଖୁନ୍ ଆଜ୍ଞା, ତମର ଏକା ସହଯୋଗ, ତମେ ଏକା ସହଯୋଗ।
କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, ଡୁମାଣି ଟିଭି।